ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ କେମିତି ରହିବ ବୃଷ ରାଶି ବ୍ୟକ୍ତିମାନଙ୍କ ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ତାହେଲେ ଆସନ୍ତୁ ବର୍ତ୍ତମାନ ସିଚୁଏସନ୍ କେମିତି ଅଛି ଦେଖିବା। ଜୟ ଜଗନ୍ନାଥ। ବୃଷ ରାଶି ପରିବାର ସମ୍ବନ୍ଧୀୟ କାମରେ ବ୍ୟସ୍ତ ଅଛନ୍ତି। ପରିବାରକୁ ନେଇକି କିଛି ଚିନ୍ତା, କିଛି ପଇସା ପତ୍ର ଖର୍ଚ୍ଚ ଏମିତି ବି ଚାଲିଛି। ବହୁତ ଖୁସି ଅଛନ୍ତି। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଏମିତି ବି ଚିନ୍ତା ଆପଣଙ୍କର ଅଛି। ଯାହା ହେଉଛି ହେଉଛି, ଯାହା ନ ହେଉଛି ଈଶ୍ୱରଙ୍କ ଇଚ୍ଛା, ଏମିତି ବି ଆପଣ ଖୁସି ଅଛନ୍ତି ମୋଟାମୋଟି। ଲକ୍ଷ୍ୟ ପଥରେ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର ସାଇକିକ୍ ପାୱାର ବହୁତ ଡେଭଲପ୍ ଅଛି। ତା ଛଡ଼ା ଆପଣ ଚିନ୍ତା ଶକ୍ତି ବହୁତ ବଢ଼ିଆ ଅଛି। କେମିତି ସୁରୁଖୁରୁରେ କାମ କରିବେ, କେମିତି କେଉଁ ଲୋକକୁ ଧରିଲେ ଆପଣଙ୍କର କାମ ହେବ, କ'ଣ କଲେ ଆପଣଙ୍କର କାମ ସୁରୁଖୁରୁରେ ହେବ, ସେଥିପାଇଁ ଆପଣ ଟିକିନିଖି ବ୍ୟବସ୍ଥା ବି କରୁଛନ୍ତି। ବର୍ତ୍ତମାନ ଭଲ ଅଛି। କିଛି ନୂଆ କାମରେ ବି ହାତ ଦେଇଛନ୍ତି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ବୃଷ ରାଶି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃଷ ରାଶି କେମିତି କଟିବ ଏପ୍ରିଲ ମାସ? ଇଏ ତ ରହିଲା ବର୍ତ୍ତମାନ ପରିସ୍ଥିତି, ମାସଟି କେମିତି କଟିବ? ଆପଣ କିଛି କାମରୁ ଓହରି ଆସିବେ, କିଛି କାମକୁ ସାରିବେ, କିଛି ନୂଆ ଆରମ୍ଭ କରିବେ। ଏମିତି ରହିବ ଆପଣଙ୍କର ଏ ମାସ। କିଛି ରିଲେସନରୁ ଆପଣ ଦୂରେଇ ଯାଇପାରନ୍ତି, ଯିଏକି ଆପଣଙ୍କୁ ସୁହାଉନାହିଁ, ଆଉ ନୂଆ କିଛି କରିବାକୁ ପସନ୍ଦ କରିବେ। ରିଲେସନ୍ ନୁହେଁ, କାମ, କୌଣସି ପରିସ୍ଥିତିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ ଆଉ କିଛି କାମକୁ ସମାପ୍ତ ବି କରିବେ। କିଛି ଦୂରେଇ ଦେବେ, କିଛି ସମାପ୍ତ କରିବେ, କିଛି ଆରମ୍ଭ କରିବେ। ନ୍ୟୁ ବିଗିନିଂ, କିଛି ନୂଆ କରିବେ। ବହୁତ ଅପସନ୍ ଆପଣଙ୍କ ପାଖକୁ ଆସିବ। କାହାକୁ ଆପଣ ବାଛିବେ ଆପଣ ଚିନ୍ତା କରିପାରିବେନି। ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। ଭାବନାରେ ରହିଲେ କେବଳ ହେବନି। ଆପଣଙ୍କୁ କୁହାଯାଉଛି କାର୍ଡ଼ ଦ୍ୱାରା, ଭାବନାରେ ନ ରହିକି କିଛି ଗୋଟେ କାମ କରିକି ଦେଖାଇବାକୁ ପଡ଼ିବ ଆପଣ। ମିଛ ମାୟାରୁ ଦୂରେଇବେ। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ହେଇପାରେ। ମିଛ ମାୟାରୁ ଦୂରେଇବେ, କିଛି ଭ୍ରମରୁ ଦୂରେଇବେ, କିଛି ଭୁଲ ବୁଝାମଣାରୁ ଆପଣ ଦୂରେଇକି ରହିବେ ଆଉ କିଛି ନୂଆ ଆରମ୍ଭ କରିବେ। ଯେଉଁଥିରେ ଆପଣ ଜଗଲିଂ କରୁଥିଲେ, ବୁଝିପାରୁନଥିଲେ, ସେ ବାବଦରେ ଆପଣଙ୍କୁ ଗୋଟେ କିଛି କ୍ଲାରିଟି ମିଳିବ, ଯେଉଁଥିରେ କି ଆପଣଙ୍କର ବିଶ୍ୱାସ ହେଇଯିବ ସତ କ'ଣ। ତାପରେ ଆପଣ କିଛି ଡିସିସନ୍ ନେଇକି, ଖାଲି ଖାଲି ଆପଣ କେଉଁଠି ପରିସ୍ଥିତିରୁ ଦୂରେଇବେନି। କିଛି ଦେଖିବେ, ଭାବିବେ ମନରେ, ମୁଁ ଏମିତି ଭ୍ରମରେ ରହିଥିଲି, ଆରେ ସତ ତ ଏଇଟା, ଏଠି ଆଉ ରହିବା ଉଚିତ ନୁହେଁ କି ଏ ଲୋକକୁ ଦୂରେଇ ଦେବା ଉଚିତ। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। କିଛି କଷ୍ଟପ୍ରଦ ସମସ୍ୟାରୁ ଆପଣ ବାହାରକୁ ଆସିବେ ଆଉ ନୂଆ ସକାଳକୁ ଆହ୍ୱାନ କରିବେ। ଗୋଟେ ପରିବର୍ତ୍ତନ କିଛି ଆସିବ ଆପଣଙ୍କର। ମନେ କରନ୍ତୁ କିଛି ବ୍ୟକ୍ତି ନିଶାସକ୍ତ ଅଛନ୍ତି, ସେଥିରୁ ସେ ବାହାରିବା ପାଇଁ ଚେଷ୍ଟା କରିବେ। ଭୁଲ ବୁଝାମଣାରେ ଅଛନ୍ତି, ସେଠୁ ସେମାନେ ବାହାରିବା ପାଇଁ ଚେଷ୍ଟା କରିବେ। ଏ କାର୍ଡ଼ ଆସିଛି ମାନେ ଏ କାର୍ଡ଼ଟା ନିହାତି ଜରୁରୀ। ଏଠି ସମ୍ପର୍କ ବି, ରିଲେସନ୍କୁ ବି ଦର୍ଶାଉଛି। କିଛି ସେମିତି ରିଲେସନ୍ ଅଛି ଯିଏକି ଆପଣଙ୍କୁ ବର୍ବାଦ କରୁଛି, ଆପଣ ଭ୍ରମରେ ଅଛନ୍ତି, କିନ୍ତୁ ଏବେ ବୁଝିପାରିବେ ଯେଉଁଠୁ ଆପଣ ତାକୁ ଦୂରେଇବାକୁ ଚେଷ୍ଟା କରିବେ। ଧୀରେ ଧୀରେ ସତ ଆଗକୁ ଆସିବ। ଆପଣ ସଫଳତା ପାଇବେ ନିଶ୍ଚିତ ଭାବରେ। କିଛି କମ୍ପିଟିସନ୍ ଭଳିଆ ପରିସ୍ଥିତିରେ ଆପଣ ସଫଳତା ପାଇବେ। କିଛି ବ୍ୟକ୍ତି ବର ସାଜିକି, ଆରେଞ୍ଜ ମ୍ୟାରେଜ୍ କଥା କହୁଛି, କିଛି ଯାଇପାରନ୍ତି। ଏ ମାସରେ ତ ଆଉ ବାହାଘର ନାହିଁ, ଯୋଗାଡ଼ ହେଇପାରେ ଏମିତି। ଚୈତ୍ର ମାସରେ ନାହିଁ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ କିଛି ବ୍ୟକ୍ତିଙ୍କର ହେଇପାରେ। କିଛି କାମରେ ଆପଣଙ୍କୁ ସଫଳତା ବି ମିଳିପାରେ। 3S 3 AC। ନିଶ୍ଚିତ ଭାବରେ ଆପଣ କିଛି ଗୋଟେ ନ୍ୟୁ ବିଗିନିଂ କରିବେ ଆଉ କିଛି ବଡ଼ କିଛି ଗୋଟେ କାମକୁ ସମାପ୍ତ କରିବେ। ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କର ହେବ। ଆପଣ ଯାହା ପାଇଁ ବ୍ୟାକୁଳ ହେଉଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲେ, ତା'ର ଅସଲ ପରିଚୟ ଆପଣ ଜାଣିବେ ଆଉ ଧୀରେ ଧୀରେ ତାକୁ ଦୂରେଇ ଦେବେ।
ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କର ହେବ ରିଲେସନସିପ୍ରେ। ଯାହାକୁ ସତ ବୋଲି ଭାବୁଥିଲେ, ଆରେ ଏମ୍ପ୍ରେସ୍, ଆପଣଙ୍କ ଜୀବନରେ ଖୁସି ଫେରି ଆସିବ, ଖୁସି ଫେରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ଦୁଶ୍ଚିନ୍ତାରୁ ମୁକ୍ତ ହେବେ, ଦୁଶ୍ଚିନ୍ତାରୁ ମୁକ୍ତ ହେବେ। ମିଛକୁ ସତ ବୋଲି ଭାବିକି ଆପଣ ଯେଉଁଥିରେ ଫସିଥିଲେ, ସେଥିରୁ ବାହାରିବେ। ମନୋବଳ ସହିତ ଆଗକୁ ବଢ଼ିବେ। ଯେତେବେଳେ ଭଲ ସମୟ ଆସେ, ସେତେବେଳେ ସବୁ ସାମ୍ନାକୁ ଆସେ ସତ୍ୟତା। ପୁଣି ସେଭେନ୍ ଅଫ୍ କପ୍। ଭ୍ରମରେ ରହିବେ ନାହିଁ। ଆପଣଙ୍କୁ କୁହାଯାଉଛି, କୌଣସି ଭ୍ରମରେ ଭ୍ରମିତ ନ ହେଇକି ସତ୍ୟତାକୁ ଉଦ୍ଘାଟନ କରିବେ। ଲକ୍ଷ୍ୟସ୍ଥଳରେ ଆଗେଇବେ, ପ୍ରୟାସ ଜାରି ରଖିବେ, କେମିତି ସଫଳତା ପାଇବେ। 66 energy, 77 energy, 111। ଆପଣଙ୍କୁ ସଫଳତା ପାଇବାକୁ ହେଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ରୀତିମତ କାମ କରିବାକୁ ପଡ଼ିବ, ସତକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆପଣ କେଉଁଠି ଫସିଥିଲେ, ରିଲେସନସିପ୍ରେ କେଉଁଠି ଫସିଥିଲେ, ସେଥିରେ ଭ୍ରମରେ ଥିଲେ ଯେଉଁଠିକି ଆପଣ ବାହାରିବେ, ସେଥିରୁ ମୁକ୍ତ ହେବେ। କିଛି କାମ ଆପଣଙ୍କର ଆଗକୁ ବଢ଼ୁନଥିଲା। ଯାହା ଆଗକୁ ବଢ଼ିବାକୁ ଚାହୁଁଥିଲେ, ସେ ପୁଣି ବୁଲି ଆସିକି ସେଇ ଜାଗାରେ ହିଁ ରହୁଥିଲା। ଆପଣଙ୍କ ବ୍ୟବହାର ଟିକେ ରୁକ୍ଷ ରହିବ। ତା ଛଡ଼ା କଠୋର ନିଷ୍ପତ୍ତି ଆପଣ ନେବେ, ରୋକଠୋକ କଥା କହିବେ, ମାନେ କ୍ଲିଅର୍ କଟ୍, ତୁ ସେ ପାଖ ମୁଁ ଏ ପାଖ, ଏମିତି ଗୋଟେ ଆପଣ ନିଷ୍ପତ୍ତି କିଛି ନେବେ। ନିଜ ଭିତରେ ନିଜେ ଗୋଟେ ବାଉଣ୍ଡ୍ରି ସେଟ୍ କରିବେ ଯେ ମୁଁ ଆଜେବାଜେ ଲୋକଙ୍କ ସାଙ୍ଗରେ ମିଶିବିନି। ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। କିଛି ନୂଆ ତ ଆରମ୍ଭ କରିବେ। ଜଜମେଣ୍ଟ ବାରମ୍ବାର ସେ କାର୍ଡ଼ ଆସୁଛି। ଆପଣ ଭ୍ରମରୁ ମୁକ୍ତ ହେବେ, କୌଣସି ଭୁଲ ବୁଝାମଣାରୁ ମୁକ୍ତ ହେବେ। ଭାଗ୍ୟ ଚକ୍ର ବୁଲିବ, ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣଙ୍କର କଥା ଈଶ୍ୱର ଶୁଣିବେ। ଆପଣ ଯାହା ଚାହୁଁଛନ୍ତି, ସେମିତି କିଛି ସମ୍ଭବ ହେଇପାରେ। ଯେତେବେଳେ ଭାଗ୍ୟର ଉଦୟ ହୁଏ, ସେତେବେଳେ ସବୁ ଜିନିଷ ସଫା ସଫା ଦେଖାଯାଏ। କିଛି ଭ୍ରମ କି କିଛି ଭୁଲ ବୁଝାମଣା ଆଉ ରହେନା। ସତ ସତ ଆଗକୁ ଆସିବ, ମିଛ ତା ବାଟରେ ଯିବ। ସେମିତି କିଛି ଆପଣଙ୍କ ଜୀବନରେ ହେଇପାରେ। ଇଏ ହେଉଛନ୍ତି ମୋହିନୀ। ଇଏ ହେଉଛନ୍ତି ବିଷ୍ଣୁଙ୍କର ମୋହିନୀ ଅବତାର, ଯିଏକି ଦୋଷୀକୁ ଦଣ୍ଡ ଦେଉଥିଲେ, ନ୍ୟାୟ କରୁଥିଲେ। ଆପଣଙ୍କ ସାଙ୍ଗରେ ଏମିତି ବି ଏ ମାସରେ ହେଇପାରେ। ଦୋଷୀ ଦଣ୍ଡ ପାଉ ନ ପାଉ, ଆପଣଙ୍କ ସାଙ୍ଗରେ ନ୍ୟାୟ ହେବ। ଇଏ ଆପଣଙ୍କ ସାଙ୍ଗରେ ରହୁଛନ୍ତି। ଆପଣ ବହୁତ ଖୁସି ହେବା କଥା। ଏସବୁ ଟ୍ରିକର୍ସ ଯିଏ ଅଛନ୍ତି, ଟ୍ରିକେରୀ ଏନର୍ଜି ଉପରେ ଇଏ ହେଭି ହେବେ। ତେଣୁ ଆପଣ କିଛି ଚିନ୍ତା ନ କରିକି ନିର୍ଦ୍ୱନ୍ଦ୍ୱରେ ଠାକୁରଙ୍କୁ ଡାକନ୍ତୁ ଆଉ ନିଶ୍ଚିନ୍ତରେ ଆପଣଙ୍କର କାମ କରନ୍ତୁ ଆଉ ଡିସିସନ୍ ବି ନିଅନ୍ତୁ ଯାହା କରିବାର କଥା। ଇଏ ରହିଲା ଏପ୍ରିଲ ମାସ ପାଇଁ ବୃଷ ରାଶିର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।